ସାମ୍ରାଜ୍ୟ ସମ୍ଭାଳିବେ ନୋଏଲ। ନୋଏଲ ରତନ ଟାଟାଙ୍କ ସାବତ ଭାଇ। ନୋଏଲ ଜଣେ ଦକ୍ଷ ଉଦ୍ୟୋଗୀ। ରତନ ଟାଟାଙ୍କ ମୃତ୍ୟୁ ପରେ କାହା ହାତରେ ଟାଟା ଟ୍ରଷ୍ଟର ନିର୍ଦ୍ଦେଶ ରହିବ, ସେ ନେଇ ସସ୍ପେନ୍ସ ଶେଷ ହୋଇଯାଇଛି। ନୋଏଲ ଟାଟା ଟାଟା ଟ୍ରଷ୍ଟର ନୂତନ ଅଧ୍ୟକ୍ଷ। ସେ ସର୍ବସମ୍ମତିକ୍ରମେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ମୁମ୍ବାଇରେ ଟାଟା ଟ୍ରଷ୍ଟର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ନୋଏଲ ଟାଟା ସାର୍ ଦୋରାବଜୀଙ୍କ ଟ୍ରଷ୍ଟି ଅଟନ୍ତି। ଏହା ସହିତ ଟାଟା ଗ୍ରୁପର ଦାୟିତ୍ୱ ଏବେ ନୋଏଲଙ୍କ କାନ୍ଧରେ ପଡ଼ିଛି। ସେ 100ଟି ଦେଶରେ ବ୍ୟାପିଥିବା ଟାଟା ଗ୍ରୁପର ବିଶାଳ ବ୍ୟବସାୟ ସାମ୍ରାଜ୍ୟର ନେତୃତ୍ୱ ନେବେ, ଯାହାର ମୂଲ୍ୟ 403 ବିଲିୟନ ଡଲାର, ଅର୍ଥାତ୍ 39 ଲକ୍ଷ କୋଟି ଟଙ୍କା। ରତନ ଟାଟାଙ୍କ ଦେହାନ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୋଏଲ ଟାଟାଙ୍କ ସହ କଥା ହେବା ସହ ସମବେଦନା ଜଣାଇଛନ୍ତି। ନୋଏଲ ଟାଟା ହେଉଛନ୍ତି ରତନ ଟାଟାଙ୍କର ସାବତ ଭାଇ। ଟ୍ରଷ୍ଟର କାର୍ଯ୍ୟ ପାଇଁ ସେ ଜଣେ ପ୍ରମୁଖ ବ୍ୟକ୍ତି ଭାବରେ ବିବେଚିତ ହୋଇଛନ୍ତି। ରତନ ଟାଟାଙ୍କ ପରେ ନୋଏଲ ଟାଟା ବର୍ତ୍ତମାନ ଟ୍ରଷ୍ଟର ହୋଲ୍ଡିଂ କମ୍ପାନୀଗୁଡ଼ିକ ପରିଚାଳନା କରିବେ। ନୋଏଲ ଟାଟା ହେଉଛନ୍ତି ରତନଙ୍କ ପିତା ନଭଲ ଟାଟା ଏବଂ ସିମୋନ ଟାଟାଙ୍କ 67 ବର୍ଷୀୟ ପୁଅ। ଟାଟା ସନ୍ସ ବୋର୍ଡର ପୂର୍ବତନ ସଦସ୍ୟ ଆର୍ ଗୋପାଳକୃଷ୍ଣନ ନୋଏଲଙ୍କୁ ଜଣେ ଖୁବ୍ ଭଲ ଏବଂ ବୁଦ୍ଧିମାନ ବ୍ୟକ୍ତି ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଟ୍ରଷ୍ଟ ପାଇଁ ସେ ଭଲ କାମ କରିବେ। ସେ ତାଙ୍କର ବ୍ୟବସାୟ ଏବଂ ଉଦ୍ୟୋଗୀ ଦକ୍ଷତା ସହିତ ଟାଟା ଟ୍ରଷ୍ଟକୁ ଆହୁରି ଆଗକୁ ନେବେ। ନୋଏଲ ଟାଟା 2014ରୁ ଟାଟା ଟ୍ରେଣ୍ଟ ଲିମିଟେଡର ଚେୟାରମ୍ୟାନ୍ ଭାବରେ କାମ କରୁଛନ୍ତି। ଏହା ପୂର୍ବରୁ ସେ 2010ରୁ 2021 ପର୍ଯ୍ୟନ୍ତ ଟାଟା ଇଣ୍ଟରନ୍ୟାସନାଲ ଲିମିଟେଡର ନେତୃତ୍ୱ ନେଇଥିଲେ। Bureau report, rising Odisha.